ଦେଖନ୍ତୁ, ମୁଁ ଏପଟେ ଆଜି ଓଉ ଖଟା କରିବି। ଆଜି ହେଉଛି ଗଣେଶ ଚତୁର୍ଥୀ। ଏପଟେ ବାପ ଝିଅ ବାହାରିକି ପଳେଇଲେଣି। ମୁଁ ଏପଟେ ଓଉକୁ କାଟିକି ସାଇଜ୍ କରିକି ରଖିଛି। ତାପରେ ଓଉ ଖଟା କରିବି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ପ୍ରସ୍ତୁତ କରିବାକୁ ଯାଉଅଛି ଓଉ ଖଟା। ଓଉ ଖଟା ଖାଇବା ପାଇଁ ଅରୁଆ ଭାତରେ ଭଲ ଲାଗିବ, ସେଥିପାଇଁ ମୁଁ ଆଜି ଓଉ ଖଟା ପ୍ରସ୍ତୁତ କରୁଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଥିରେ କ'ଣ କରିବା, ଆମେ ପାଣି ଦେଇକି ସିଝେଇ ଦେବା। ପାଣି କିଛି ନେଇଦେବା, ଦେଇକି ଓଉଟାକୁ ଆଗେ ସିଝେଇ ନେବା। ସିଝେଇ ଦେଲେ ତାର କଷା ଅଂଶ କଟିଯିବ। ଏଥିରେ ଆମେ କ'ଣ କରିବା, ଟିକେ ହଳଦୀ ଗୁଣ୍ଡ ପକାଇ ନେବା 1 ଚାମଚ। ସେଥିରେ ଆଉ କ'ଣ ପକାଇବା, ଲୁଣ ପକାଇ ନେବା। ପକାଇକି ଓଉଟାକୁ ଆଗେ ସିଝେଇ ନେବା। ଗ୍ୟାସ୍ ଲଗେଇକି ଓଉକୁ ସିଝେଇ ନେବା। ଗ୍ୟାସ୍ଟା ବନ୍ଦ ଅଛି। ଓଉକୁ ସିଝେଇବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଓଉ ଏପଟେ ଫୁଟିଗଲାଣି। ଓଉକୁ ସିଝେଇଥିଲି, ଫୁଟିଗଲାଣି। ତ ଭଲ ଭାବରେ ସିଝେଇ ନେବା, ଯେମିତି ତା କଷା ଅଂଶଟା ପଳେଇବ। ଟିକେ ସିଝିଯାଉ। ଏପଟେ ଦେଖନ୍ତୁ, ଓଉକୁ ସିଝେଇକି ମୁଁ ଛାଙ୍କି ନେଇଯାଇଛି। ଓଉ ଖଟା କରିବା ପାଇଁ ମୁଁ ଏପଟେ ଗ୍ୟାସ୍ ଲଗେଇ କଢ଼େଇ ବସେଇଲି। ତାପରେ ତେଲ ପକାଇବା। ତେଲ ପକାଇକି ଶୁଖିଲା ଲଙ୍କାକୁ ଖଣ୍ଡ କରିକି ପକାଇ ନେବା। ତେଲ ତାତିଲେ ତାପରେ ଫୁଟଣ ପକାଇଦେବା। ଫୁଟଣର ଗୋଟେ ଛୁଙ୍କ ଦେଇଦେବା। ଏପଟରେ ମୁଁ ଭୃସୁଙ୍ଗ ପତ୍ରକୁ ଧୋଇକି ରଖିଛି। ଭୃସୁଙ୍ଗ ପତ୍ରକୁ ଭଲସେ ଭାଜି ନେବା। ସେଥିରେ ସିଝେଇକି ରଖିଥିବା ଓଉକୁ ପକାଇକି ଘାଣ୍ଟି ନେବା। ଚିନି ପକାଇ ନେବା ସେଥିରେ। ଚିନି ପକାଇ ନେବା। ମିଠା କରିବେ, ମିଠା ନହେଲେ ଖାଇବା ପାଇଁ ଟେଷ୍ଟି ଲାଗିବନି। ଭଲସେ ମିକ୍ସ କରିନେବା। ସେଥିରେ ଲୁଣ ଟିକେ ପକାଇବା। ଲୁଣ ଦେଖିକି ପକାଇବେ, ଲୁଣିଆ ହେଇଯିବ ନହେଲେ। ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି କଲର୍ ଲଙ୍କା ଗୁଣ୍ଡ ପକାଇ ଦେଇଛି କଲର୍ ପାଇଁ। ତାପରେ ଖଟା ହେଇସାରିଲା ପରେ, ଓଉ ଖଟା ହେଇସାରିଲା ପରେ ଜିରା ଲଙ୍କା ଗୁଣ୍ଡ ପକାଇବା।
ନାଲି ପଡ଼ିଗଲାଣି। କଲର୍ ଦେଖନ୍ତୁ, ପୁରା ଖଟାର କଲର୍ କେମିତି ପଳେଇ ଆସିଲାଣି, ଓଉ ଖଟାର କଲର୍। ଆମର ଏଇ ବାପ ଝିଅ କୁଆଡ଼େ ଗଲେ? ହଁ, ଦେଖନ୍ତୁ, ଖଟାର କଲର୍ ଯେଉଁ ଭଳିଆ ପଳେଇ ଆସିଲାଣି। ଭଲସେ ଭାଜି ନେବା ଖଟାକୁ। ଏପଟେ ଦେଖନ୍ତୁ, ଅଦା ଆଉ ସୋରିଷ ଦୁଇଟା ମୁଁ ବାଟିକି ରଖିଛି, ସେଥିରେ ପକାଇ ନେବା। ଓ ଦେହରେ ଭଲସେ କଷି ନେବାକୁ। ଆମ୍ବ କଷିଆ ଅଦା ହେଇଥିଲେ ଭଲ ଲାଗିଥାନ୍ତା। ଯେହେତୁ ମୋ ପାଖରେ ଆମ୍ବ କଷିଆ ଅଦା ନାହିଁ, ମୁଁ ପ୍ଲେନ୍ ଅଦା ୟୁଜ୍ କରୁଛି। କିନ୍ତୁ ଆପଣମାନେ ଖଟାରେ ସବୁବେଳେ ଆମ୍ବ କଷିଆ ଅଦା, ରସୁଣ, ଭୃଷୁଙ୍ଗା ପତ୍ର ପକେଇକି ଛୁଙ୍କ ଦେବେ, ଭଲ ଲାଗିବ। ମୁଁ ଯେହେତୁ ଆଜି ଗଣେଶ ଚତୁର୍ଥୀ, ସେଥିପାଇଁ ସାଧା ବନାଉଛି। ରସୁଣ ୟୁଜ୍ କରିନି ଏଠି, ଖାଲି ଭେସୁଙ୍ଗା ପତ୍ର, ଅଦା, ସୋରିଷ ଟିକେ ଜଷ୍ଟ ପକେଇଛି। ହଁ, ସରି ଆସିଲା। ଦେଖନ୍ତୁ, ପୁରା କଲର୍ ପଳେଇ ଆସିଲାଣି, ଖଟାର କଲର୍ ପଳେଇ ଆସିଲାଣି। ଆମେ ଏଥିରେ ଅଳ୍ପ କିଛି ପାଣି ୟୁଜ୍ କରିବା, ବେଶୀ ପାଣି ନୁହଁ, ଅଳ୍ପ ଟିକେ ପାଣି। ଯେଉଁଟା ମସଲା କରି ରଖିଥିଲି, ସେଇଥିରେ ପାଣି ଟିକେ ଦେଇଦେଲି। ରାଗ ଏଥିରେ ୟୁଜ୍ କରିନି, ପଛରେ ଜିରା ଲଙ୍କାଗୁଣ୍ଡ ଦେବି।
ଖରା ଟିକେ ହେଲାଣି, ଯାଉଛି ଦେଖେ ପକେଇ ଦେଇ ଆସିବି। କଣ ଉଠା ହେଇଥିବ କଣ ଦେଖି ଦେଖିକି ଆସେ ଆଇଲେ କରିବା ରୋଷେଇ ଟିକେ ଲେଟ୍ ହେଲେ ହେଇଯିବ, ଆଉ କଣ କରିବା ନାଇଁ?
ହଁ।
ମୁଁ ସେଇ ଯୋଗୁ କୁଆଡ଼େ ଲାଗେନି ଯିବାକୁ। ଗଲେ ମାନେ ଯୁଆଡ଼େ ତମେ ଗୋଟେ ଆଡ଼େ ଦେଖିବ ମାନେ ଅଲଗା ଆଡ଼େ ଅସନ୍ତି।
ହଁ ବା, ଯେତିକି ଘରେ ରୋଷେଇ କରିବା ନଥିବ, ଯୁଆଡ଼େ ଯା କିଛି କଥା
ଆଉ ଜଣେ କିଏ ଥିବ।
ଦେଖନ୍ତୁ, ଖଟା ମୋର ଏବାଟେ କେତେ ସୁନ୍ଦର ଭାବରେ ହେଇଗଲାଣି। ଏଇଭଳି ରେସିପି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋର ଓଉ ଖଟା କେମିତି ଲାଗି, ଓଉ ଖଟାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you, ରହିଲି, ବାଏ ବାଏ। ଓଉ ଖଟାଟା ମୋର କେତେ ସୁନ୍ଦର ହେଇଛି। ଗରମ ଗରମ ଖାଇବେ ଅରୁଆ ଭାତରେ, ଭଲ ଲାଗିବ।